ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ ₹2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଲା ବଡ଼ ସୁଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଶୀଘ୍ର କୃଷକ ବ୍ୟାଙ୍କ ଖାତାରେ ଜମା ହେବାକୁ ଯାଉଛି। 2025ରେ କେବେ ଏହି ରାଶି ମିଳିବ, ସେଥିପାଇଁ କୃଷକମାନେ ବହୁତ ଅପେକ୍ଷାରେ ରହିଛନ୍ତି। ସରକାରଙ୍କର ଘୋଷଣା ଅନୁସାରେ ଏହି 21ତମ କିସ୍ତିରେ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରେରଣ କରାଯିବ। ମୋଟ 14 କୋଟିରୁ ଅଧିକ କୃଷକଙ୍କୁ ଏହି ସୁବିଧାର ଲାଭ ମିଳିବ ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ ସୂଚନା ଦେଇଛି। ଏଥିପାଇଁ ଇ-କେୱାଇସି ଆବଶ୍ୟକ। ଯେଉଁ କୃଷକମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଖାତାରେ ଏହି କିସ୍ତି ଟଙ୍କା ଜମା ହେବ ନାହିଁ। ସେଥିପାଇଁ ସରକାର ପୁଣି ଥରେ ସବୁ କୃଷକଙ୍କୁ ଇ-କେୱାଇସି ପ୍ରକ୍ରିୟା ସମୟରେ ସାରିବାକୁ ଅନୁରୋଧ କରିଛନ୍ତି। ପୂର୍ବତନ 20ତମ କିସ୍ତି ଟଙ୍କା ଜୁନ୍ 24 ତାରିଖରେ ମିଳିବାର ଥିଲା, କିନ୍ତୁ ଏଥିରେ ବହୁତ ବିଳମ୍ବ ହୋଇଥିଲା। ଅଗଷ୍ଟ ମାସରେ ବଣ୍ଟନ ହୋଇଥିଲା। ଯେହେତୁ ବିଳମ୍ବ ଘଟିଥିଲା, ଏଥର ଶୀଘ୍ର ବଣ୍ଟନ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ସରକାରଙ୍କ ସୂଚନା ଅନୁସାରେ ଏହି 21ତମ କିସ୍ତି ଟଙ୍କା ଆପଣମାନଙ୍କୁ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଜାରି କରାଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। କିନ୍ତୁ ଏଥିମଧ୍ୟରେ ସମସ୍ତେ ଇ-କେୱାଇସି କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।